ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ନାରାୟଣ।
ହରି ପ୍ରଭୁ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଓମ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ସମସ୍ତ ପୁଣ୍ୟମୟୀ ମା ମାନେ, ସବୁ ସାଧୁ ବୈଷ୍ଣବ ଜ୍ଞାନୀ ବ୍ରାହ୍ମଣ ସନ୍ଥ ସବୁ ଭକ୍ତମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମର ନୂଆ କାର୍ଯ୍ୟକ୍ରମ ପୁଷ୍ପାଞ୍ଜଳିର ଏ ପବିତ୍ର ପୁଣ୍ୟ ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଦୀନବନ୍ଧୁ ଦାସଙ୍କର ସବୁ କଥା ଗୋଟି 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 ଚାଲିଛି। ଭଗବାନ ଅତିଥି ରୂପରେ ପହଞ୍ଚିଛନ୍ତି, ଆମିଷ ବଢ଼ା ହେଇଛି। ବାପାକୁ ପଚାରିଛନ୍ତି, ମାକୁ ପଚାରିଛନ୍ତି, ବାପା ଉତ୍ତର ଦେଇଛନ୍ତି, ମା ଉତ୍ତର ଦେଇଛନ୍ତି। ବାପା ଉତ୍ତର ଦେଇଛନ୍ତି ଆମ୍ବ ଗଛର ଉଦାହରଣ, ମା ଉତ୍ତର ଦେଇଛନ୍ତି କୁମ୍ଭାର ଘର ହାଣ୍ଡି ଗଢ଼ିବା ଉଦାହରଣ। ଆଉ ଦୁଇ ଜଣ ବାକି ଅଛନ୍ତି, ଜଣେ ହେଲେ ଭାଇ ଆଉ ଜଣେ ସ୍ତ୍ରୀ। ଭଗବାନ ଭାଇକି ଡାକିଲେ, ସାନ ଭାଇ। ଏ ବାପା ମା ମାନେ, ଦୁନିଆରେ ଯଦି ସମ୍ପର୍କ ସତରେ ଭଲ କାହାର ଥାଏ, ସେ ହେଉଛନ୍ତି ଭାଇ ଭାଇ। ଆଉ ଦୁନିଆରେ ଯଦି ସବୁଠୁ ଖରାପ ସମ୍ପର୍କ କୋଉଟା ଥାଏ, ସିଏ ମଧ୍ୟ ଭାଇ ଭାଇ। ଭାଇଠାରୁ ବଳି ବଡ଼ ଶତ୍ରୁ କେହି ନାହିଁ ଆଜିକାଲି ଦୁନିଆ ପାଇଁ। କିନ୍ତୁ ବିଗତ ଦୁନିଆରେ ଥିଲା ଭାଇଠାରୁ ବଳି ବଡ଼ ମିତ୍ର କେହି ନାହିଁ। ଆଜ୍ଞା, ବିଗତ ଦୁନିଆରେ କ'ଣ ଭାଇର ଭାଇ ଶତ୍ରୁ ନଥିଲା? ଆପଣମାନେ ଚିନ୍ତା କରନ୍ତୁ। ତ୍ରେତା ଯୁଗରେ ଯଦି ରାବଣର ଭାଇ ବିଭୀଷଣ ଭଗବାନ ରାମଙ୍କ ଶରଣରେ ପଶି ନଥାନ୍ତା, ଯଦି ରାମଙ୍କୁ ରାବଣର ମୃତ୍ୟୁଭେଦ କହି ନଥାନ୍ତା, ତାହେଲେ କ'ଣ ରାବଣ ମରିଥାନ୍ତା ଆଜ୍ଞା? ରାବଣ ଯଦି ମରିଛି ତା ଭାଇ ବିଭୀଷଣ ପାଇଁ ମଲା। ଗୃହବେଦୀ ବିଭୀଷଣ କୁହାଗଲା ସେଇଥିପାଇଁ। ଏକ ଆଉ ଗୋଟେ କହୁଛି, ବାଳିର ଭାଇ ସୁଗ୍ରୀବ, ରାମାୟଣ। ଯଦି ବାଳି ଆଜି ମରିଥାଏ ତାହେଲେ ସୁଗ୍ରୀବ ପାଇଁ ମଲା। ଭଗବାନ ରାମଙ୍କ ଶରଣ ପଶିଲା, ଭାଇ ପାଇଁ ଭାଇର ମୃତ୍ୟୁ ହେଲା। ଆପଣଙ୍କ ପୁରାଣ କହେ ଏ କଥା। ଏ ତ ଗଲା ତ୍ରେତା ଯୁଗ କଥା। ଆସୁନାହାନ୍ତି ଦ୍ୱାପର ଯୁଗକୁ। ଦୁର୍ଯ୍ୟୋଧନ ଆଦି 100 ଭାଇ, ପାଣ୍ଡବ 5 ଭାଇ। କ'ଣ ପାଇଁ ଲାଗିଲା ଆଜ୍ଞା ଝଗଡ଼ା? କ'ଣ ପାଇଁ ଲାଗିଲା ଝଗଡ଼ା? ତା ଭିତରେ ଭାଇ ଭାଇକୁ ମାରିଲା, ଭାଇ ଭାଇର ଶତ୍ରୁ ହେଇଗଲା। କିନ୍ତୁ ମୁଁ ଆଉ ଗୋଟିଏ ଯୋଡ଼ିଏ ଭାଇଙ୍କ କଥା କହିବି ଆଜ୍ଞା। ଗୋଟିଏ ଭାଇ ଥିଲା କଂସ। ଯେତେବେଳେ ଶୂନ୍ୟବାଣୀ ଶୁଣିଲା ଦେବକୀର ଅଷ୍ଟମ ଗର୍ଭ ତାକୁ ମାରିବ, କେଶ ଧରି ପକେଇଲା, ମାରିବାକୁ ଉଦ୍ୟତ ହେଲା ଖଡ଼ଗ ଧରି। ବସୁଦେବ ଶରଣ ପଶିଲେ, ଆଣିକି ବନ୍ଦୀ ଘରେ ରଖିଲା। ଠିକ ନା ଭୁଲ ଆଜ୍ଞା? ଇଏ ବି ଗୋଟିଏ ଭାଇ। ମୁଁ ଆଉ ଗୋଟିଏ ଭାଇ କଥା କହିବି। ଏ ଭାଇ ହେଉଛି ରାବଣ। ନିଜ ବଂଶ ବୁଡ଼େଇ ଦେଲା, ନିଜେ ମରିଗଲା। କାହା ପାଇଁ? ତା ଭଉଣୀର ସମ୍ମାନ ଫେରେଇ ଆଣିବା ପାଇଁ।
ସୂର୍ପନଖାର ନାକ କାନ କଟିଗଲା ପରେ ସୂର୍ପନଖା ଯେତେବେଳେ ରାବଣ ପାଖରେ ଗୁହାରି କରିଥିଲା, ରାବଣ ଭଉଣୀର ସମ୍ମାନ ଫେରେଇ ଆଣିବା ପାଇଁ ନିଜ ବଂଶଟାକୁ ଧ୍ୱଂସ କରିଦେଲା, ନିଜେ ମଧ୍ୟ ସେ ଯଜ୍ଞରେ ଆହୁତ ହେଇଗଲା। କୁହନ୍ତୁ ତ ଆପଣମାନେ, ଦୁନିଆରେ ଭାଇ ବଡ଼ ନୁହଁ ଆଜ୍ଞା? ହେଁ, ଯଦି ବିପଦରେ କେବେ, କଥାରେ ଆଗରୁ ଲୋକମାନେ କହନ୍ତି, ଯଦି କ୍ଷୀର ଖାଇବାକୁ ମନ ଘରେ ଥିବ ଗାଈ, ଯଦି ଯୁଦ୍ଧ କରିବାକୁ ଯିବ ସାଙ୍ଗରେ ଥିବ ଭାଇ। ନାଇଁ, ଭାଇ ବଞ୍ଚିଥିଲା ବେଳେ ଆମେ ଭାଇର କଥା ବୁଝନ୍ତିନି। ଭାଇ ଚାଲିଗଲା ପରେ ଯଦି କୌଣସି ଜାଗାରେ ଆପଣଙ୍କୁ ପଦେ କିଏ ଅପମାନ ଦେଇଦେଲା, ଆପଣଙ୍କର ସେତେବେଳେ ମନେ ପଡ଼ିବ, ଆଜି ମୋ ଭାଇ ନାହିଁ ବୋଲି ସିନା ତୁ ମୋତେ ଏଡ଼େ ବଡ଼ କଥା କହିଦେଲୁ, ମୋ ଭାଇ ଯଦି ବଞ୍ଚିଥାନ୍ତା ଆଜି ଏଇକ୍ଷିଣା ତୋ ସାଙ୍ଗରେ ଆସିକି ଝଗଡ଼ା କରିଥାନ୍ତା। ଏଇଠି ଭାଇ କଥା ମନେ ପଡ଼େ, ମରିଗଲା ପରେ ମନେ ପକାନ୍ତି ଆଜ୍ଞା। ଭଉଣୀ କେତେବେଳେ ମନେ ପକାଇ ଯଦି ଭାଇଟି ମରିଯାଇଛି ତାର? କେତେବେଳେ? ଯୋଉଦିନ ରାକ୍ଷୀ ପୂର୍ଣ୍ଣିମା କିମ୍ବା ଯୋଉଦିନ ପର୍ବପର୍ବାଣୀ, ରଜ, ଅଷ୍ଟମୀ, ଦ୍ୱିତୀବାହନ ଓଷା, ଭଉଣୀ ସେଇଦିନ ମନେ ପକେଇବ, ମୋ ଭାଇ ଯଦି ବଞ୍ଚିଥାନ୍ତା ମୋ ଦୁଆରକୁ ଫଳଟେ ମିଳୁ, ଫୁଲଟେ ମିଳୁ, ଆମ୍ବ କଷିଟେ ମିଳୁ, ମୋ ଦୁଆରେ ଧରିକି ଠିଆ ହେଇଥାନ୍ତା, ସୂତା ଖିଏ ମିଳୁ, ମୋ ଦୁଆରେ ମୋ ଭାଇ ଠିଆ ହେଇଥାନ୍ତା। ଭଉଣୀ ମନେ ପକେଇବ ପର୍ବଦିନ ମାନଙ୍କରେ, ଆଉ ଭାଇ ମନେ ପକେଇବ ଯୁଦ୍ଧରେ କୋଉଠି ହାରିଗଲା ପରେ। ବାପା ମନେ ପକେଇବ ଦାଣ୍ଡରେ ଯେତେବେଳେ ଯାଉଥିବ ତା ପୁଅର ସାଙ୍ଗୀ, ତା ପୁଅ ମରିଯାଇଛି ନା, ତା ପୁଅ ସାଙ୍ଗୀ ପିଲାଟା, ସାଙ୍ଗ ପିଲା ଯେତେବେଳେ ଦାଣ୍ଡରେ ଚାଲି ଯାଉଥିବ, ବାପ ବାରଣ୍ଡାରେ ବସିକି ଅନେଇଥିବ ସେ ପିଲାକୁ, ଦି ଟୋପା ଲୁହ ବାପ ଆଖିରୁ ଝରି ପଡ଼ିବ। ବାପ ଭାବିବ, ମୋ ପୁଅ ଯଦି ବଞ୍ଚିଥାନ୍ତା ଏମିତି ଦେଖା ପଡୁଥାନ୍ତା, ଏମିତି ମୋ ଆଗରେ ଦାଣ୍ଡରେ ଚାଲୁଥାନ୍ତା। ବାପ ଭାବିବ ସେତିକି ବେଳେ। ଏ ମା ମାନେ, ମା କେତେବେଳେ ପୁଅ କଥା ମନେ ପକେଇବ ଜାଣିଛ? କେତେବେଳେ? ଟୀକା ଗୋବିନ୍ଦ ଚନ୍ଦ୍ର। କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର, ମରିବାର ଯୁଗାନ୍ତର, ମରିବାର ଯୁଗାନ୍ତର। କିଏ 10 ଦିନ କାନ୍ଦିବ, କିଏ 12 ଦିନ କାନ୍ଦିବ, ହେଲେ ମା ବଞ୍ଚିଥିଲା ପର୍ଯ୍ୟନ୍ତ କାନ୍ଦୁଥିବ, ମୋର ଛୁଆଟେ ଥିଲା, ମୋ ପୁଅ ଥିଲା, ମୋ ଛୁଆ ଥିଲା, ଚାଲିଗଲା। ମାର ସବୁଦିନ ମନେ ପଡୁଥିବ। ମୁଁ ଏକଥା କହୁନି ଆଜ୍ଞା, ଭାଇକି ଡାକିକି ପଚାରିଲେ ଭଗବାନ, ତୁ କେମିତିକା ଭାଇକିରେ? ତୋ ବଡ଼ ଭାଇଟା ମରିକି ପଡ଼ିଛି, ତୋ ବାପ ଆମିଷ ଖାଇଲା, ତୋ ମା ଆମିଷ ଖାଇଲା, ମତେ ବୁଝେଇ ଦେଲେ। ଆରେ ତୁ ସାନ ଭାଇଟା ହେଇକି ତୁ ବି ଆମିଷ ଖାଇଲୁ? ଆରେ ମା ଗର୍ଭରୁ ଯେତେବେଳେ ଜନ୍ମ ହେଲ, ଗୋଟେ ନାଡ଼ ପରା ଦିଖଣ୍ଡ ହେଇଛି ରେ। ଗୋଟେ ନାଡ଼ ଦିଖଣ୍ଡ, ଖଣ୍ଡେ ହଉଛୁ ତୁ ଆଉ ଖଣ୍ଡେ ହଉଛି ତୋ ଭାଇ। କେମିତି ଭାଇଟାକୁ ଭୁଲି ଯାଉଛ ରେ ଆଜିକାଲି ତମେ? ତୋ ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତ ଶମ୍ଭୁ ପିତା, ବଡ଼ ଭାଇ ବାପ ତୁଲ୍ୟ, ତୁ କେମିତି ଭୁଲିଗଲୁ? ସାନ ଭାଇ କହୁଛି, କହିଲା, ହେ ଅତିଥି ଦେବତା, ମୋ ପାଖରୁ ପଦେ ଶୁଣିବେ? କହିଲା, କହ, ତୁ କ'ଣ କହିବୁ? ସାନ ଭାଇ କହୁଛି, ରାମଦାସଙ୍କ ଲେଖା ଦାଢ଼୍ୟତା ଭକ୍ତି ବହିର ପଦ। କଣ କହୁଛି ସାନ ଭାଇ? ଯେ ସନେ ହଟେ ବଣି ଯାର ପସରା ବସା ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେପାର ସରଇ ଯାହାର, ସେ ବାନ୍ଧି ଚଳେ ତାର ଘର, ଯାହାର ଶରୀର ନଥାଇ ସେ ନିକି ତାର ପଛେ ଯାଇଆ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନା।
ହେ ଅତିଥି, ସାନ ଭାଇ କେଡ଼େ ବଢ଼ିଆ କଥା କହିଲା ଆଜ୍ଞା। ହେ ଅତିଥି, ହାଟରେ 5 ଜଣ ବେପାରୀ ବସିଛନ୍ତି, ମୋତେ ଚିନ୍ତା କରିକି କହିବ, 5 ଜଣ ବେପାରୀ ହାଟରେ ବସିଛନ୍ତି, କିଏ ମୁଢ଼ି ଆଣିଛି, କିଏ ଆଳୁ ବିକୁଛି, କିଏ ପରିବା ବିକୁଛି, କିଏ ଲୁଗା ବିକୁଛି, କିଏ ଚାଉଳ ବିକୁଛି। ଇଏ 5 ଜଣ ବେପାରୀଙ୍କ ଭିତରୁ ଜଣଙ୍କର ବେପାର ସରିଗଲା, ଯେଉଁ ଚାଉଳ ମୁଠାକ ବିକିବାକୁ ଆଣିଥିଲା ତା ଚାଉଳ ମୁଠାକ ସରିଗଲା। ଆଉ ଯେଉଁମାନଙ୍କର ବେପାର ସରିନି ସେମାନେ କ'ଣ ତା ପଛରେ ଗୋଡ଼େଇ ଯିବେ? ସାନ ଭାଇ ପଚାରୁଛି ଅତିଥିଙ୍କି, କୁହନ୍ତୁ ନା ଅତିଥି, ଆପଣ ତ ସର୍ବଜ୍ଞାତା ଭଳି ଜଣାଯାଉଛନ୍ତି, କୁହନ୍ତୁ ନା ତା ପଛରେ କ'ଣ ସେ ଗୋଡ଼େଇ ଯିବ? ହାଟ ସରିଲେ ବଣିକ ଆଉ ଥାଏ କି? ରାତି ତ ପାହିବ ପାହିବାକୁ ହେଲାଣି, ଏତେ କଥା କହୁଛୁ ରେ ଛାତି ଫୁଲାଇ।
ରାତି ତ ପାହିବ ପାହିବାକୁ ହେଲାଣି, ଏତେ କଥା କହୁଛୁ ରେ ଛାତି ଫୁଲାଇ।
ନ ଭଜିଲୁ ଶୂନ୍ୟ ବ୍ରହ୍ମ ଚୁଟି ଧରି ନେବ ଯମ।
ନ ଭଜିଲୁ ପୂର୍ଣ୍ଣ ବ୍ରହ୍ମ ଚୁଟି ଧରି ନେବ ଯମ।
ସାନ ଭାଇ କହୁଛି, ତା ରାତି ପାହିଲା, ମୋ ରାତି ପାହିନି ଅତିଥି। ନ ଭଜିଲୁ ଶୂନ୍ୟ ବ୍ରହ୍ମ ଚୁଟି ଧରି ନେବ ଯମ।
ନ ଭଜିଲୁ ପୂର୍ଣ୍ଣ ବ୍ରହ୍ମ ଚୁଟି ଧରି ନେବ ଯମ।
ଅନ୍ତକାଳେ ତୋ ସଙ୍ଗତେ ନ ଯିବେ କେହି, ଅନ୍ତକାଳେ ତୋ ସଙ୍ଗତେ ନ ଯିବେ କେହି। ବାୟାରେ ରାତି ତ ପାହିବ ପାହିବାକୁ ହେଲାଣି, କେତେ କଥା କହୁଛୁ ରେ ଛାତି ଫୁଲାଇ। ବାୟା ରାତି ତ ପାହିବ
ପାହିବାକୁ ହେଲାଣି, କେତେ କଥା କହୁଛୁ ରେ ଛାତି ଫୁଲାଇ।
ତା ରାତି ପାହିଲା, ସିଏ ଚାଲିଗଲା, ମୋ ରାତି ପାହିନି, ମୁଁ ଗଲିନି, ମୋର ସଉଦା ସରିନି ବିକ୍ରି ହାଟର। ବଜାର ସଉଦା ହାଟ କରିବାକୁ ଆସିଛୁ,
ବଜାର ସଉଦା ହାଟ କରିବାକୁ ଆସିଛୁ।
ହଜାର ହଜାର ଲୋକ ଗଲେଣି ତୁ ବସିଛୁ,
ହଜାର ହଜାର ଲୋକ ପରେ ତୁ ହିଁ ବସିଛୁ।
କଡ଼ା ଗଣ୍ଡା ଲେଖୁଛୁ କିରାନୀରେ ବୁଝୁଛୁ,
କଡ଼ା ଗଣ୍ଡା ଲେଖୁଛୁ କିରାନୀରେ ବସିଛୁ।
କଡ଼ା ଗଣ୍ଡା ଲେଖୁଛୁ କିରାନୀରେ ବୁଝୁଛୁ,
କଡ଼ା ଗଣ୍ଡା ଲେଖୁଛୁ କିରାନୀରେ ବୁଝୁଛୁ।
ହିସାବ ପାରିବୁ କେଉଁ ଗୁଣେ ବତାଇ, ହିସାବ ପାରିବୁ କେଉଁ ଇରେ ରାତି ତ ପାହିବ ପାହିବାକୁ ହେଲାଣି, କେତେ କଥା କହୁଛୁ ରେ ଛାତି ଫୁଲାଇ।
ଗୁଣେ ବତାଇ। ଆରେ ରାତି ତ ପାହିବ ପାହିବାକୁ ହେଲାଣି, କେତେ କଥା କହୁଛୁ ରେ ଛାତି ଫୁଲାଇ।
ବଜାର ସଉଦା ହାଟ ଆମେ କରିବାକୁ ଆସିଛନ୍ତି, ହଜାର ହଜାର ଲୋକ ଗଲେଣି, ଆମେ ବସିଛନ୍ତି। ସାନ ଭାଇ ଅତିଥିଙ୍କୁ କହୁଛି, ଆଉ ଗୋଟେ ପଦ, ଲାଭ କି କରିବୁ ଭାଇ ତୋ ମୂଳ ଖାଇଗଲୁଣି।
ଲାଭ ଖାଇବୁ ଭାଇ ମୂଳ ଖାଇଗଲାଣି।
ଆଜ୍ଞା, ଆମେ ଯେତିକି ବେପାରୀ ଏ ସଂସାର ରୂପକ ହାଟକୁ ଆସିଛନ୍ତି, ଆମେ ଲାଭ କରିଛନ୍ତି ନା କ୍ଷତି କରିଛନ୍ତି ଟିକେ ନିଜ ମନକୁ ପଚାରନ୍ତୁ। ଲାଭ କି କରିବୁ ଭାଇ ତୋ ମୂଳ ଖାଇଗଲୁଣି।
ଲାଭ ତୁ କରିବୁ ଭାଇ ତ ମୂଳ ଖାଇଗଲାଣି।
ଧକ୍କା ଖାଇ ବୋକା ହେବୁ ଯେଉଁ ବୁଦ୍ଧି କଲୁଣି।
ଧକ୍କା ଖାଇ ବୋକା ହେବୁ କେଉଁ ବୁଦ୍ଧି କଲୁଣି।
ହଁ, ରାମାନନ୍ଦ ଭଜନ ଦିନେ ହେବ ଓଜନ।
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 ଧର୍ମରାଜ ନନ୍ଦନକୁ ଦେବୁ ବୁଝାଇ।
ଧର୍ମରାଜ ନନ୍ଦନକୁ ଦେବୁ ବୁଝାଇ।
କିରେ ରାତି ତ ପାହିବ ପାହିବାକୁ ହେଲାଣି, କେତେ କଥା କହୁଛୁ ରେ ଛାତି ଫୁଲାଇ। ବାୟା ରାତି ତ ପାହିବ
ପାହିବାକୁ ହେଲାଣି, କେତେ କଥା କହୁଛୁ ରେ ଛାତି ଫୁଲାଇ।
ସାନ ଭାଇ କହିଲା, ହେ ଅତିଥି, ବଡ଼ ଭାଇର ରାତି ପାହିଗଲା, ଚାଲିଗଲା, ମୋର ରାତି ପାହିନି, ମୁଁ ଯାଇନି। ଯେତେବେଳେ ରାତି ପାହିବ, ପୂର୍ବ ଦିଗରୁ ସୂରୁଜ ଉଇଁବ, କୁଆ କା କା ବୋଲି କହିବ, ମୁଁ ବି ପଳେଇବି। ସେଥିପାଇଁ ମୁଁ କ'ଣ କରିପାରିବି ନା ମୁଁ ତାକୁ ଅଟକେଇ ପାରିବି? ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ମୁଁ ଚାହିଁବି, ଏ ବାପା ମା ସୂର୍ଯ୍ୟ ଉଦୟ ହେଲେ ସମସ୍ତେ ମୁଣ୍ଡିଆ ମାରନ୍ତି ନାଇଁ? ରବି ନାରାୟଣ ନିରଞ୍ଜନାୟ ଭାସ୍କରାୟ ଓମ୍ ଆକୃଷ୍ଟେନ ରଜସା ବର୍ତ୍ତମାନୁ ନିବେଶେନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟ। ବେଦମନ୍ତ୍ର। ସୂର୍ଯ୍ୟ ଉଦୟ ହେଲେ ସମସ୍ତେ ମୁଣ୍ଡିଆ ମାରନ୍ତି, କିନ୍ତୁ ଆଜ୍ଞା ସୂର୍ଯ୍ୟ ଉଦୟ ହେଲେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଜଣେ ଖୁସି ହୁଏନି, ସୂର୍ଯ୍ୟଙ୍କୁ ଗାଳି ଦିଏ। କିଏ କହିଲେ? ଜଣେ। ସିଏ ସୂର୍ଯ୍ୟ ଉଦୟ ହେଲେ ଜମା ଖୁସି ହବନି, ବରଂ ସୂର୍ଯ୍ୟଙ୍କୁ ଗାଳି ଦବ। ସେ କିଏ ଆଜ୍ଞା? ସିଏ ହଉଛି ପେଚା। ସୂର୍ଯ୍ୟ ଉଦୟ ହେଲେ, ଦିନ ହେଲେ ପେଚାର ଆଖିକି ଦେଖା ପଡ଼େନି, ରାତିରେ ପେଚା ଆଖିକି ଭଲ ଦେଖା ପଡ଼େ। ତେଣୁ ପେଚା ସବୁବେଳେ ଚାହେଁ ରାତି ଥାଉ, ମୋ ଆଖିକି ଭଲ ଦିଶୁ, ସୂର୍ଯ୍ୟ ଉଦୟ ହେଲେ ଭଲ ଦିଶିବନି। ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ପେଚା ଗାଳି ଦେବ, ଆରେ ସୂର୍ଯ୍ୟ ତୁ କାହିଁ ଉଦୟ ହଉଛୁ ରେ, ତୁ ଉଦୟ ହେଲା ବେଳକୁ ମୋ ଆଖିକି ଦେଖା ପଡ଼ୁନି, ତୁ କାହିଁ? ଆଜ୍ଞା ପେଚା ଗାଳି ଦବ ବୋଲି ସୂର୍ଯ୍ୟ ଉଦୟ ହେବେନି କହୁନାହାନ୍ତି ଆଜ୍ଞା? ପେଚା ଗାଳି ଦବ, ମୁଁ ଯଦି ଉଦୟ ହେବି ପେଚା ମତେ ଗାଳି ଦବ, ସୂର୍ଯ୍ୟ ଆଜ୍ଞା ଭାବିକି ଉଦୟ ହେବା ବନ୍ଦ କରିଦେବେ। ସାନ ଭାଇ କହୁଛି, କହିଲା ଯାହାର କାଳ ପୁରିଲା ସିଏ ଚାଲିଗଲା, ମୁଁ କ'ଣ କରିପାରିବି ଏଥିରେ? ଭଗବାନ ମନେ ମନେ ଭାବିଲେ, କହିଲେ ସତରେ ସାନ ଭାଇଟିଏ ହୋ ପଛେ କେତେ ଜ୍ଞାନରେ ତୋର। ଆଜ୍ଞା ମୂଳ ଦୁଆଟା ଯଦି ଠିକ ଥିବ ନା, ଘର ଜମା ଭାଙ୍ଗିବନି ଆଜ୍ଞା। ଘରର ମଝି ଖୁଣ୍ଟ ଯଦି ଷ୍ଟ୍ରଙ୍ଗ ଥିବ ମୋଟେ ଘର ଭାଙ୍ଗିବନି। ହଁ, ପାରିଆ ରୁହ ଯେତେ ଖରାପ ପଡୁ, ମଝି ଖୁଣ୍ଟ ପରା ନିଜେ ଦୀନବନ୍ଧୁ ଦାସ। ତା ସନ୍ତାନମାନେ ଅପବିତ୍ର କଥାବାର୍ତ୍ତା କରିବେ କେମିତି? ସାନ ଭାଇ ପାଖରୁ ଦୃଷ୍ଟି ଫେରେଇ ଭଗବାନ ଚାହିଁଲେ, ପୁଅ ମରିଛି, ବିଧବା ହେଇଥିବା ବୋହୂ ଏପର୍ଯ୍ୟନ୍ତ ବିଧବା ହେଇନି, କାହିଁକିନା ପୁଅ ମରିଛି ବୋଲି ତ ପ୍ରମାଣ ନାହିଁ ନା, ଏମାନେ ଲୁଚେଇକି ରଖିଛନ୍ତି। ହାତରେ ଶଙ୍ଖା ସେମିତି ଅଛି, ମୁଣ୍ଡରେ ସିନ୍ଦୁର ଟୋପାଟା ସେମିତି ଅଛି। ଭଗବାନ ଡାକିଲେ, ମାରେ। ଆଜ୍ଞା ମାନେ ଟିକେ ମନ ଦେଇକି ଶୁଣନ୍ତୁ। ଭଗବାନ ଡାକିଲେ, ମାରେ। ଏ ବୋହୂଟି ମୁଣ୍ଡ ତଳୁ କରି ଠିଆ ହେଇଥିଲା, ଲୁହ ଧାରଟା ଏମିତି ଆଖିରୁ ପୋଛି ଦେଇକି ଭଗବାନଙ୍କ ମୁହଁକୁ ଅନେଇଲା, ସନ୍ନ୍ୟାସୀଙ୍କ ମୁହଁକୁ। ଆଜ୍ଞା କୁହନ୍ତୁ ଆଜ୍ଞା। ସନ୍ନ୍ୟାସୀ ପଚାରିଲେ, ତୋ ସ୍ୱାମୀ ମଲା, ତୁ ବି ମାଛ ଭାତ ଖାଇବାକୁ ବସିଲୁ? ଆଲୋ ମା, ସ୍ୱାମୀ ମରିଛି, ଏ ପର୍ଯ୍ୟନ୍ତ ସ୍ୱାମୀର ସନ୍ତକ ଶଙ୍ଖା ହାତରୁ ଖୋଲିନୁ, ଏ ପର୍ଯ୍ୟନ୍ତ ସ୍ୱାମୀର ସନ୍ତକ ସିନ୍ଦୁର ତୋ ମୁଣ୍ଡରେ ଦାଉ ଦାଉ ହେଇକି ଜଳୁଛି। ଏ ମା, ଏ ମା, ବଜାରରେ 5 ଟଙ୍କା ପକେଇଲେ ଆପଣମାନେ ଏତିକି ସିନ୍ଦୁର କିଣିପାରିବେ, 5 ଟଙ୍କାର ସିନ୍ଦୁର ଏତିକି କିଣିପାରିବେ। କିନ୍ତୁ ଗୋଟେ ସଧବା ସ୍ତ୍ରୀର ମୁଣ୍ଡରେ ଯେତେବେଳେ ଗୋଟିଏ ଟୋପା ସେଥିରୁ ଲାଗିଯାଏ ନା, ସେ ସିନ୍ଦୁରର ମୂଲ୍ୟ କୋଟି କୋଟି ଟଙ୍କା ହେଇଯାଇଥାଏ। ଏ ମା, ତୋ ସ୍ୱାମୀ, ତୋ ଶଙ୍ଖା, ତୋ ସିନ୍ଦୁର, କେମିତି ମା ମାଛ ଭାତ ଖାଇବାକୁ ବସୁଛୁ ତୁ? ତୁ ପରା ପତ୍ନୀ, ପତନାତ ତ୍ରାୟତେ ଇତି ହି ପତ୍ନୀ। ଯିଏ ସ୍ୱାମୀଙ୍କୁ ପତନ ମୁଖରୁ ରକ୍ଷା କରେ ତାଙ୍କୁ ହିଁ ପତ୍ନୀ ବୋଲି କହନ୍ତି। କେମିତି ଏ କାମ କରିପାରୁଛୁ ତୁ? ତୁ କେମିତି ମାଛ ଭାତ ଖାଇବାକୁ ବସି ପାରୁଛୁ? ସ୍ତ୍ରୀ ହାତକୁ ଯୋଡ଼ିକି ପଦେ କହିଲା, କେଡ଼େ ସୁନ୍ଦର କଥା ପଦେ କହିଲା ଆଜ୍ଞା। ସ୍ତ୍ରୀ କହୁଛି, ବନସ୍ତ କାଠ ଖଣ୍ଡ ଦୁଇ ମିଶିଣ ଭାସି ଯାଉଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ଖଣ୍ଡିଏ ଭାସି ଯାଇ ଆର ଖଣ୍ଡକ ଲାଗିଥାଇ, ଯେ ବଣ ଖଣ୍ଡ ଭାସି ଯାଇ ଆର ଏକ ଖଣ୍ଡ କି ଗୋଡ଼ାଇ। ଏ ସନ୍ନ୍ୟାସୀ
ପାନ କରି ହେଳେ ତରିଲେ ବ୍ରଜନାରୀ।
ସ୍ତ୍ରୀ କହୁଛି, ଦି ଖଣ୍ଡ କାଠ ଲାଗି ରହିକି ଭାସି ଯାଉଛନ୍ତି। ଖଣ୍ଡେ କାଠ ଗୋଟେ ଜାଗାରେ ଲାଗି ରହିଗଲା, କୌଣସି ଡାଳ ପତ୍ର କିମ୍ବା କୂଳ କିମ୍ବା ପଥରଟିଏ ପଡ଼ିଲା, ଖଣ୍ଡେ କାଠ ଲାଗିଗଲା, ଆଉ ଖଣ୍ଡେ କାଠ ସ୍ରୋତରେ ଭାସିଗଲା। ହେ ସନ୍ନ୍ୟାସୀ, କୁହନ୍ତୁ ତ, ଭାସି ଯାଇଥିବା କାଠ ପଛରେ ଲାଗିଥିବା କାଠଟା କ'ଣ ଗୋଡ଼େଇ ଯାଏ? ସନ୍ନ୍ୟାସୀ କ'ଣ ଏତିକିରେ ସନ୍ତୁଷ୍ଟ ହେଇଗଲେ? ଭଗବାନ ସନ୍ତୁଷ୍ଟ ହେଇଗଲେ ନା ଆଉ କିଛି କହିଲେ? ନା ସେ ମଲା ପୁଅ ବଞ୍ଚିଲା ନା ବଞ୍ଚିଲାନି, ନା କ'ଣ ହେଲା ତାପରେ? ଭକ୍ତବନ୍ଧୁମାନେ, ଆଜି ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା। ଏବେ ଆଜିର କଥାମୃତ। ପୂର୍ବେ ଭୋଜନ ମାୟୁଷମ ପଶ୍ଚିମେ ପଶୁ ଭୋଜନ। ମନେ ରଖିବେ, ଦକ୍ଷିଣେ ଭୋଜନ ନାସ୍ତି। ଆପଣ ଯେବେ ବି ଘରେ ଭୋଜନ କରନ୍ତୁ, ଘରେ ଯେତେବେଳେ ବି ଖାଇବେ, ସବୁବେଳେ ପୂର୍ବ ଦିଗକୁ ମୁହଁ କରିକି ଖାଇବେ। ପୂର୍ବ ଦିଗକୁ ମୁହଁ କରିକି ଖାଇଲେ ଆୟୁଷ ବଢ଼ିଥାଏ। ପୂର୍ବେ ଭୋଜନମ ମାୟୁଷମ ପଶ୍ଚିମେ ପଶୁ ଭୋଜନ। ଯଦି ପଶ୍ଚିମ ଦିଗକୁ ମୁହଁ କରିକି ଖାଇବେ, ପଶୁ ଭୋଜନ ସାଙ୍ଗରେ ସମାନ, ଜୀର୍ଣ୍ଣ ହେବନି, ରୋଗାକ୍ରାନ୍ତ ହେବେ। ଦକ୍ଷିଣ ଦିଗକୁ ମୁହଁ କରିକି କେବେ ବି ଭୋଜନ କରିବେ ନାହିଁ, କାରଣ ଦକ୍ଷିଣ ଦିଗକୁ ମୁହଁ କରିକି ଭୋଜନ କଲେ ପ୍ରେତ ଭୋଜନ ସାଙ୍ଗରେ ସମାନ ହେଇଥାଏ। ଏବଂ ସବୁବେଳେ ମନେ ରଖିବେ, ଖାଇବାର ଅତି ଅତି କମରେ ଅଧଘଣ୍ଟାକ ପରେ ପାଣି ପିଅନ୍ତୁ। ଭୋଜନ କରି ସାଙ୍ଗେ ସାଙ୍ଗେ ଜଳପାନ କରନ୍ତୁନି ଏବଂ ପୂର୍ବ ଦିଗକୁ ମୁଖ କରି ବିଶେଷ ଭାବରେ ଭୋଜନ କରନ୍ତୁ। ଆ ଦ୍ୱାରା ଶରୀରର ସୁରକ୍ଷା ସଙ୍ଗେ ସଙ୍ଗେ ଆପଣଙ୍କର ଆତ୍ମା ବି ଶୁଦ୍ଧି ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।